Hi everyone, welcome back to the channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆପଣମାନଙ୍କର ମାନେ ଓଡ଼ିଶାରେ ଏବେ ସନ୍ଧ୍ୟା ହେଇସାରିବଣି, ବଟ୍ ପୁନେରେ ଟିକେ ଲେଟ୍ ହୁଏ ସନ୍ଧ୍ୟା। ଆଉ ମୋର ତ ମୁଁ ଓଡ଼ିଶା ଟାଇମ୍ରେ ହିଁ ସବୁବେଳେ ସନ୍ଧ୍ୟା ଦିଏ। ଏଇଠି ସନ୍ଧ୍ୟା ହଉ ହଉ 7:30 8 ବାଜିଯାଏ, ବଟ୍ ଏବେ ଶୀତ ଦିନ ଯେହେତୁ 7ଟା ବାଜିବାକୁ 15-20 ମିନିଟ୍ ଥିବ, ଏମିତି ସନ୍ଧ୍ୟା ହେଇଯାଉଛି। ବଟ୍ ମୋତେ ଭଲ ଲାଗେନି ଏତେ ଲେଟ୍ରେ ସନ୍ଧ୍ୟା ଦେବାକୁ।
କଣ କରୁଛ ତୁମେ? କଣ କରୁଛ? କୁଆଡେ ଯାଉଛ?
ମୁଁ ଓଡ଼ିଶା ଟାଇମିଂରେ ସନ୍ଧ୍ୟା ଦେଇଦିଏ। ଆଉ ଆଜି ସନ୍ଧ୍ୟା ଟାଇମ୍ରୁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସକାଳୁ ପ୍ରିପେୟାର କରିକି ରଖିଛି ପୁରା, ଦହିବରା ଆଳୁଦମ ଗୁଘୁନୀ ବନେଇବି ବୋଲିକି। ମୋତେ ଦହିବରା ଆଳୁଦମ ଗୁଘୁନୀ କେତେ ପସନ୍ଦ, ଆପଣମାନେ ଯେଉଁମାନେ ପୂର୍ବରୁ ମୋତେ ଫଲୋ କରୁଛନ୍ତି ଜାଣିଥିବେ। ମଝିରେ ମଝିରେ ଦହିବରା ଆଳୁଦମ ମୁଁ ଘରେ ବନେଇକି ଖାଏ। ନ ବନେଇକି ଖାଇଲେ ମୋତେ ଜମାରୁ ଭଲ ଲାଗେନି। ଯେହେତୁ କଟକିଆ ତ ମୁଁ ନୁହଁ, ବଟ୍ ଯେହେତୁ ମୋର ଜୀବନର 3 ବର୍ଷ ମୁଁ କଟକରେ ବିତେଇଛି, ମୋର ଗ୍ରାଜୁଏସନ୍ ମୁଁ କଟକରୁ ହିଁ କରିଛି, ତ ମୋର ସକାଳର ଜଳଖିଆ ହିଁ ଦହିବରା ଆଳୁଦମ ଗୁଘୁନୀ ଥାଏ ଯେଉଁ 3 ବର୍ଷ ମୁଁ କଟକରେ ରହିଛି। ତ ତା ସହିତ ଗୋଟେ ଅଲଗା ଇମୋସନ୍ ଅଛି। ଘରେ ବନେଇକି ଖାଇବାର ମଜା ହିଁ କିଛି ଅଲଗା। ଆଉ ଯେବେ ବି ମୋ ମନ ଡାକେ ଦହିବରା ଆଳୁଦମ ମିସ୍ କରେ ମୁଁ ତାକୁ, ମୁଁ ଘରେ ବନେଇକି ଖାଇଦିଏ। ଆଉ ଏବେ ଗୋଟେ ନୂଆ ଅଭ୍ୟାସ ମୁଁ ଷ୍ଟାର୍ଟ କରିଛି। ଇଭିନିଂ ଟାଇମ୍ରେ ମୁଁ କିଚେନ୍ରେ ବି ଗୋଟେ ଧୂପ ଲଗେଇ ଦେଉଛି। କାମ କଲାବେଳକୁ ଟିକେ ଏନର୍ଜେଟିକ୍ ଲାଗୁଛି, ପଜିଟିଭିଟି ଆସୁଛି। ଟିକେ ଭଲ ବାସ୍ନା ହେଲେ ନା କାମ କରିବାକୁ ଏନର୍ଜି ଆସେ। ଏଇଟା ଆପଣମାନେ ଯଦି ଫିଲ୍ କରିନାହାନ୍ତି, ଥରେ ଟ୍ରାଏ କରିବେ, ବହୁତ ଭଲ ଫିଲ୍ ହୁଏ। ଧୂପ ନହେଲେ ଆରୋମା, ଯଦି ଆପଣଙ୍କ ପାଖରେ ଆରୋମା ଡିଫ୍ୟୁଜର୍ ଅଛି, ତାକୁ ବି ୟୁଜ୍ କରିପାରିବେ। ଆଜି ରିୟାନ୍ସ ଟିକେ କ୍ରାଙ୍କି ହେଉଥିଲା, ତ ମୁଁ ସେଥିପାଇଁ ତାକୁ ମୋ ପାଖରେ ଚେୟାରରେ ବସେଇ ଦେଇକି କାମ କରୁଥିଲି। ବରା ପାଇଁ ସବୁ ବ୍ୟାଟର୍ ରେଡ଼ି କରିଦେଇଥିଲି। ତା ଦେହରେ ଟିକେ ନର୍ମାଲ୍ ବରା ସହିତ ଦହିବରା ଦୁଇଟା ଯାକ ବନଉଛି। ତ ନର୍ମାଲ୍ ବରା ପାଇଁ ପିଆଜ, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା ଟିକେ ପକାଇଦେଲି ଆଉ ଦହିବରାଟା ନର୍ମାଲି ମୁଁ ଏମିତି ଛାଣିବାକୁ ପକାଇଦେଲି।
ପିରିୟଡ଼ ଡେଜ୍ କେତେ ହେକ୍ଟିକ୍ ଥାଏ ନା? ମୁଁ ଗୋଟେ ପର୍ସନ ଏମିତି, ପିରିୟଡ଼ ଡେ ଯେଉଁ 4-5 ଡେ ମୋ ପାଇଁ ବହୁତ କଷ୍ଟକର, ବହୁତ କଷ୍ଟରେ ବିତେ। ବ୍ୟାକ୍ ପେନ୍ ହଉ, ଷ୍ଟମାକ୍ ପେନ୍ ହଉ, ଲୋୟର ଆବଡୋମେନ୍ ପେନ୍ ହଉ, ଦେହ ୱିକ୍ ଲାଗୁ, ବହୁତ କିଛି ଫେସ୍ କରିବାକୁ ପଡ଼େ ପିରିୟଡ଼୍ସ ଟାଇମ୍ରେ। ସ୍ପେଶାଲି ବ୍ୟାକ୍ ପେନ୍ ଆଉ stomach pain, lower abdomen pain ଏତେ ହୁଏ ଯେ ଘର କାମ ସହିତ ଛୁଆ ସମ୍ଭାଳିବା ବହୁତ ମୁସ୍କିଲ ହେଇଯାଏ। ହଟ୍ ୱାଟର ବ୍ୟାଗ୍ ଯେତେ ବି ମାନେ ଲଗେଇଲେ ଟିକେ ଆରାମ ତ ମିଳେ, ବଟ୍ ସେଇଟା ଗୋଟେ ମାନେ ଆଜିକା ଡେଟ୍ରେ ସେଇଟା ଟିକେ ବଲ୍କି ଲାଗେ, କେଉଁଠିକି ଟ୍ରାଭେଲ୍ ଫ୍ରେଣ୍ଡଲି ବି ହେଇପାରେନି। କେଉଁଠୁ ଗରମ ପାଣି ଆଣ, ତା ଦେହରେ ଭର୍ତ୍ତି କର, ଥଣ୍ଡା ହେଇଗଲେ ପୁଣି ଥରେ ଗରମ ପାଣି ଭର୍ତ୍ତି କର। ତାପରେ ତାକୁ ଲଗେଇକି ବସିଲେ ନା ହ୍ୟାଣ୍ଡ ମାନେ ହାତଟା ଆମର ଅକ୍ୟୁପାଇ ହେଇକି ରହେ, ହାତଟା ଧରିକି ତାକୁ ଲଗେଇକି ରଖିବାକୁ ପଡ଼େ। ଏତେ ସମୟ ରଖିବା ପାଇଁ ମୋତେ ଭାରି ଇରିଟେଟ୍ ଲାଗେ। ତ ସେଥିପାଇଁ ମୁଁ ସର୍ଚ୍ଚରେ ଥିଲି ଏମିତି କିଛି ପ୍ରଡ଼କ୍ଟ ଯେଉଁଟାକି ଇଜିଲି ମୋର ବ୍ୟାକ୍ ପେନ୍ ଆଉ ଲୋୟର ଆବଡୋମେନ୍ ପେନ୍କୁ ରିଲିଫ୍ ଦେବ ଆଉ ମୋତେ ବି କିଛି କରିବାକୁ ପଡ଼ିବନି। ତ ଫାଇନାଲି ମୋତେ ମିଳିଲା ଏଭର ଏଭ୍ର ପିରିୟଡ଼ ବେଲ୍ଟ। ୟେସ୍, ଏଇଟା ହେଉଛି ଗୋଟେ ପିରିୟଡ଼ ବେଲ୍ଟ ଯେଉଁଟାକି ଆପଣ ପିରିୟଡ଼ ଟାଇମ୍ରେ ୟୁଜ୍ କରିପାରିବେ।
ତ ଏଇଟା ହେଉଛି ଫ୍ରେଣ୍ଡସ୍, ଏଭର ଏଭ୍ର ମନସୁରାଲ ହିଟିଂ ବେଲ୍ଟ। ଏଇଟା ଆପଣଙ୍କର ଏମିତି ଗୋଟେ ବେଲ୍ଟ ଦେଇଛି ୟା ଦେହରେ, ଯେଉଁଟାକି ସ୍କିନ୍ ଫ୍ରେଣ୍ଡଲି ଆଉ ଷ୍ଟ୍ରେଚେବୁଲ୍ ଅଛି। ତ ଆପଣଙ୍କ ଷ୍ଟୋମାକ୍ର ସେପ୍ ଅନୁସାରେ, ସାଇଜ୍ ଅନୁସାରେ ଆପଣ ଆକୁ ଷ୍ଟ୍ରେଚ୍ କରିକି ୟୁଜ୍ କରିପାରିବେ। ଏ ବେଲ୍ଟଟା ଏଇଠୁ ରିମୁଭ୍ ବି ହେଇପାରିବ। ଯେଉଁ ମେଟେରିଆଲ୍ ୟୁଜ୍ ହେଇଛି, ସେଇଟା ସ୍କିନ୍ ଫ୍ରେଣ୍ଡଲି ଆଉ ବହୁତ ଭଲ ମେଟେରିଆଲ୍, ତ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଏଥିରେ ଆପଣଙ୍କୁ ଦୁଇଟା ସେଟିଂ ମିଳୁଛି। ଗୋଟେ ହିଟିଂର 1 2 3 ସେଟିଂ ମିଳୁଛି ଆଉ ଗୋଟେ ଭାଇବ୍ରେସନ୍ର 1 2 3 ସେଟିଂ ମିଳୁଛି। ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଭାଇବ୍ରେସନ୍ର ଗୋଟେ ଚିହ୍ନ ମିଳୁଛି, ଦେଖିପାରୁଥିବେ। ଏପଟେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ହିଟିଂର ଚିହ୍ନ ମିଳୁଛି। ତ ଆପଣଙ୍କୁ ଯେତିକି ନିଡ଼େଡ଼ ସେତିକି ଆପଣ ଆକୁ ସେଟ୍ କରିପାରିବେ। ଏଥିରେ ଡବଲ୍ କ୍ଲିକ୍ କରିଦେଲେ ଆପଣଙ୍କର ଷ୍ଟାର୍ଟ ହେଇଯିବ। ସର୍ଟ ପ୍ରେସ୍ କରିବେ ଯଦି ମୋଡ଼୍ ଚେଞ୍ଜ ହେଇଯିବ ଆଉ ଲଙ୍ଗ୍ ପ୍ରେସ୍ କରିବେ ଯଦି ଏଇଟା ଅଫ୍ ହେଇଯିବ। ଦୁଇଟା ଯାକର ସେମ୍ ଅପସନ୍ ଅଛି, ୱାର୍ମର ଆଉ ଭାଇବ୍ରେସନ୍ର। ଦେଖନ୍ତୁ, ଏ ବେଲ୍ଟକୁ ଏମିତି ଆଟାଚ୍ କରିଦେବେ, ଆରାମସେ ଆପଣ ଆକୁ ଆଟାଚ୍ କରିପାରିବେ, ରିମୁଭ୍ କରିପାରିବେ। ଆଉ ଆକୁ ଆପଣ ସବୁଠୁ ବେଷ୍ଟ ହେଉଛି ଆପଣ ଡ୍ରେସ୍ ଉପରେ ବି ପିନ୍ଧିପାରିବେ, ଡ୍ରେସ୍ ଭିତରେ ବି ପିନ୍ଧିପାରିବେ। ଆଉ ଏଥିରେ ଆପଣଙ୍କର କିଛିଟା ସେଫ୍ଟି ମେଜର୍ର ଧ୍ୟାନ ରଖିବାର ଅଛି। ଦେଖନ୍ତୁ, ଆପଣ ମେନଲି ପିରିୟଡ଼ ଟାଇମ୍ରେ ଆମର lower abdomen, stomach, back pain ଏସବୁ ହେଇଥାଏ। ତ ଆପଣ ଆକୁ ତିନିଟା ଯାକ ଜାଗାରେ ୟୁଜ୍ କରିପାରିବେ, ଷ୍ଟମାକ୍ ଏରିଆରେ ବି, ଲୋୟର ଆବଡୋମେନ୍ରେ ବି ଆଉ ଆପଣଙ୍କର ବ୍ୟାକ୍ ପେନ୍ ରିଲିଫ୍ ପାଇଁ ବି ୟୁଜ୍ କରିପାରିବେ। ବଟ୍ ଆକୁ ୟୁଜ୍ କରିବାରେ କିଛିଟା ସେଫ୍ଟି ମେଜର୍ ଅଛି, ଯେମିତିକି ଆପଣ ଆକୁ ୟୁଜ୍ କରିକି ଶୋଇପାରିବେନି, ମାନେ ନିଦରେ ଶୋଇପାରିବେନି। ଆରାମ କରିପାରିବେ ଅବଶ୍ୟ, ବଟ୍ ନିଦରେ ଶୋଇପାରିବେନି। ତାପରେ ଆକୁ ୟୁଜ୍ କରିକି ଆପଣ ନିଆଁ ପାଖକୁ ଯାଇପାରିବେନି, ମାନେ କିଚେନ୍ରେ କାମ କରିବାକୁ ଏଇଟା ମନା। ତାପରେ କିଛି ପେସେଣ୍ଟସ୍, ଯେମିତିକି ହାର୍ଟ ଡିଜିଜ୍ ଅଛି ଆପଣଙ୍କର, ଯଦି ସର୍ଭିକାଲ୍ ଟ୍ୟୁମର୍ ଅଛି, ଆପଣ ଯଦି ପ୍ରେଗନେଣ୍ଟ ଅଛନ୍ତି ବା ଆପଣଙ୍କ ପେଟ ଏରିଆରେ କିଛି ଅପରେସନ୍ ହେଇଥିଲା, କିଛି ଉଣ୍ଡ ଅଛି ଯେଉଁଟାକି ହିଲ୍ ହେଇନି, କିଛି ଆବନର୍ମାଲିଟି ସ୍କିନ୍ ଅଛି, ଦେନ୍ ଆପଣ ଏଇ ବେଲ୍ଟକୁ ୟୁଜ୍ କରିପାରିବେନି। ନହେଲେ ଅନ୍ୟମାନେ ସମସ୍ତେ ୟୁଜ୍ କରିପାରିବେ। ଆଉ ଏଇ ବେଲ୍ଟ ବହୁତ ହି ହେଲ୍ପଫୁଲ୍ ହେଇଛି ମୋ ପାଇଁ। ମୋ ପିରିୟଡ଼ ଡେକୁ ଇଏ ବହୁତ ହି ଇଜି କରିଦେଇଛି। ଆଉ ବ୍ୟାକ୍ ପେନ୍ ଆଉ ଲୋୟର ଆବଡୋମେନ୍ ପେନ୍ରୁ ମୋତେ ବହୁତ ରିଲିଫ୍ ମିଳିଛି ୟାକୁ ୟୁଜ୍ କରିବା। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଚେକ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆଳୁଦମ ବନେଇବା। ଆଳୁଦମଟା ଆକ୍ଚୁଆଲି ଯେତିକି ଟେଷ୍ଟି ହେବ ନା, ଆପଣଙ୍କୁ ଦହିବରାଟା ଖାଇବା ପାଇଁ ସେତିକି ମଜା ଆସିବ। ଲୁହା କଡ଼େଇରେ ମୁଁ ଏଠି ତେଲ 2 ବଡ଼ ଚାମଚ ନେଇଗଲି। ସେଥିରେ କିଛି ଜିରା ପକାଇଦେଲି। ଜିରାରେ ଟିକେ ସୋରିଷ, ଆପଣ କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା କିଛି ବି ନେଇପାରିବେ। ପିଆଜ ପକାଇଦେଲି। ପିଆଜକୁ ଭଲ ଭାବରେ ଭାଜିଦେବେ ପୁରା ପିଆଜର କଲର୍ ଚେଞ୍ଜ ହେଲା ଯାଏଁ। ଆଉ ଆକୁ ଏଇ ଯେଉଁ ପ୍ରୋସେସ୍ ମୁଁ ଫଲୋ କରିକି ଦହିବରା ବନଉଛି ନା, ଏଇଟା କଟକରେ ମୁଁ ଯେଉଁଠି ରହୁଥିଲି, ଆକ୍ଚୁଆଲି ମୁଁ ଅରୁଣୋଦୟ ମାର୍କେଟରେ ରହୁଥିଲି ହଷ୍ଟେଲରେ। ବହୁତ ଲୋକ ଜାଣିଥିବେ, ଯେଉଁମାନେ ଅରୁଣୋଦୟ ମାର୍କେଟ ଜାଣିଥିବେ, ସେଇ ପାଖରେ ଜଣେ ଭାଇନା ସାଇକେଲରେ ସବୁବେଳେ ହାଣ୍ଡିରେ ପୁରା ଫୁଲ୍ କରିକି ସକାଳୁ ନେଇକି ଆସନ୍ତି ଦହିବରା ଆଳୁଦମ। ଆଉ ଆମ ସମସ୍ତଙ୍କର, ଆମେ ହଷ୍ଟେଲରେ ଯେତିକି ରହିଥିଲୁ, ସମସ୍ତଙ୍କର ଫେଭରେଟ୍ ସେ ଭାଇନା ଥିଲେ। ତାଙ୍କ ପାଖରୁ ଦହିବରା ଆଳୁଦମ, ଚକୁଳି ହଉ, ବରା ହଉ, ଏସବୁ ଆମେ ଖାଉ। ଆଉ ତାଙ୍କଠାରୁ ମୁଁ ମାନେ ସିଏ ସବୁଦିନ ଖାଇ ଖାଇକିନା ଗୋଟେ ଚିହ୍ନା ହେଇଯାଇଥିଲା। କଲେଜ ଯିବା ପୂର୍ବରୁ ସେଇଠି ବ୍ରେକଫାଷ୍ଟ କରିକି ମୁଁ ଯାଏ, ତ ଗୋଟେ ଚିହ୍ନା ହେଇଯାଇଥିଲା। ତ ସେଇ ଭାଇନାଙ୍କୁ ଥରେ ମୁଁ ପଚାରିଥିଲି କି ଆପଣ ଏତେ ବଢ଼ିଆ ଟେଷ୍ଟି ଦହିବରା ଆଳୁଦମ କାହିଁକି ଖାଉଛନ୍ତି, ମାନେ କେମିତି ବନଉଛନ୍ତି, କିଏ ବନଉଛନ୍ତି? ସେ ତାଙ୍କର ୱାଇଫ୍ ହିଁ ବନାନ୍ତି। ସେ କହିଥିଲେ ଏମିତି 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 କରିକି ମୁଁ ବନାଏ। ମୁଁ ତାଙ୍କୁ ମାନେ ନର୍ମାଲି ସେତେବେଳେ ତ ରୋଷେଇବାସରେ ଏତେ ମନ ନଥିଲା, ତ ମୁଁ ରେସିପି ପୁରା ନେଇନଥିଲି, ବଟ୍ ସେ ରଫଲି ଗୋଟେ କହିଥିଲେ କି ଆଳୁଦମଟାକୁ ସେ କଞ୍ଚା ଆଳୁରେ ବନାନ୍ତି, ସିଝେଇ। ନର୍ମାଲି ଯେଉଁମାନେ ବନାନ୍ତି ସେମାନେ ଆଳୁ ସିଝେଇକି ବନାନ୍ତି, ତ ସେଇଟା ଏତେ ଟେଷ୍ଟି ହୁଏନି। ସ୍ପେଶାଲି ତାଙ୍କର ଦହିବରାର ଆଳୁଦମଟା ମୋତେ ବେଶୀ ପସନ୍ଦ। ତ ମୁଁ ସେଥିପାଇଁ ତାଙ୍କୁ ଥରେ ପଚାରିଥିଲି ଆଉ ସେ କହିଥିଲେ ମୁଁ ଏଇଟା କଞ୍ଚା ଆଳୁକୁ କଷି କଷି ବନାଏ, ସେଥିପାଇଁ ମୋର ବେଶୀ ଟେଷ୍ଟି ହୁଏ। ତ ମୁଁ ଗୋଟେ ରଫଲି ମାଇଣ୍ଡରେ ଗୋଟେ ଇମେଜ୍ ବନେଇଦେଲି, ଗୋଟେ ରେସିପି ବନେଇଦେଲି ଆଉ ସେଇ ଅନୁସାରେ ରେସିପିଟା ଟ୍ରାଏ କଲି। ଆପଣମାନେ ବି ଟ୍ରାଏ କରିବେ, କାହିଁକିନା ବହୁତ ଟେଷ୍ଟି ହେଇଥିଲା। ତା ଭିତରେ ମୁଁ ମଟର ଆଳୁକୁ ବି ସିଟି ଲଗେଇକି 3ଟା ରଖିଦେଇଥିଲି। ଦେଖନ୍ତୁ, ଏଇଠି ମସଲା କଷି ସାରିଲା ପରେ ଏଇଠି ବଏଲ୍ଡ ଆଳୁକୁ 2ଟା ହାତରେ ଏମିତି ମ୍ୟାସ୍ କରିକି ପକାଇଦେଲି। ତାପରେ ଯେଉଁ ବଏଲ୍ କରିକି ରଖିଥିଲି ମଟର, ତାକୁ ଆଡ଼୍ କରିବି। ଗୁଗୁନିଟା ବି ତାଙ୍କର ବହୁତ ବଢ଼ିଆ ଲାଗେ ଆଉ ସେ ଆଳୁଟାକୁ ଏମିତି ହିଁ ତା ଦେହରେ ଆଡ଼୍ କରିଥାନ୍ତି। ତ ମୁଁ ସେମିତି କରିବା ପାଇଁ ଟ୍ରାଏ କରିଛି। ତ ତାକୁ ଟିକେ ପାଣି ଦେଇକି ଟିକେ ସମୟ କଷିଦେଲା ପରେ ବଏଲ୍ କରିକି ରଖିଥିବା ଆମର ମଟର ଆଉ ଆଳୁ ତାକୁ ଆଡ଼୍ କରିଦେଲି। ଆଉ ତାଙ୍କର ଗୁଗୁନିଟା ଟିକେ ମଟର ଆଳୁ ଗୋଟା ଗୋଟା ନଥାଏ, ସେ ଟିକେ ବେଶୀ ସିଝେଇ ଦେଇଥାନ୍ତି ଆଉ ମଟର ଆଳୁଟା ଟିକେ ଟିକେ ମ୍ୟାସି ଟାଇପ୍ର ଥାଏ। ତ ତା'ର ଖାଇବାଟା, ଦହିବରାଟା ସ୍ପେଶାଲି ବହୁତ ଭଲ ଲାଗେ ଗୁଗୁନି ଯୋଗୁଁ। ବରା ସବୁ ଛାଣି ସାରିଲା ପରେ ତାକୁ ମୁଁ ପାଣିରେ ପକାଇଦେଲି। ଯେଉଁଗୁଡ଼ାକୁ ମୁଁ ଦହିବରା ବନେଇବି ସେ ଯାକୁ ମୁଁ ପାଣିରେ ପକାଇଦେଲି, କାହିଁକିନା ଟିକେ ସଫ୍ଟ ହେଲା ପରେ ଛାଣିକି ଆମେ ତାକୁ ଦହିରେ ପକାଇବା। ଆଉ ଆପଣମାନେ ଲାଷ୍ଟ ଭିଡ଼ିଓରେ ବହୁତ ଜଣ କହିଛନ୍ତି ହୋମମେଡ଼୍ ଦହି ମୁଁ କେମିତି ବସାଏ ଦେଖେଇବା ପାଇଁ, ତ ମୁଁ ଜଲ୍ଦି ହିଁ ଆପଣମାନଙ୍କୁ ଦେଖେଇବି, କାହିଁକିନା ମୁଁ ସବୁଦିନ ରାତିରେ ବସାଏ ରିୟାନ୍ସକୁ, ଯେହେତୁ ମୁଁ ଦହି ଦିଏ। ଆହୁରି ବହୁତ ଜଣ କହିଥିଲେ ଦହି ଛୋଟ ଛୁଆଙ୍କୁ ଦେବାଟା ଠିକ୍ ନୁହେଁ। ୟେସ୍, ଦହି ଯଦି ଆପଣ ଫ୍ରେଶ୍ ଦହି ନ ଦେଉଛନ୍ତି, ବାହାରୁ କିଣିକି ଦହି ଦେଉଛନ୍ତି, ସେସବୁ ଦିଅନ୍ତୁନି, କାହିଁକିନା ବାହାର ଜିନିଷ ଯାହାହେଲେ ବି ସେମାନେ ପ୍ଲାଷ୍ଟିକ୍ ପଲିଥିନ୍ରେ ପ୍ୟାକ୍ କରିକି ଦେଉଛନ୍ତି, ଯେଉଁଟାକି ଭଲ ନୁହଁ ଦେହ ପାଇଁ, ଛୁଆଙ୍କ ପାଇଁ ସ୍ପେଶାଲି। ଆଉ ବେଶୀ ଯଦି ପୁରୁଣା ଦହି ଦେଉଛନ୍ତି, କଫ ଥଣ୍ଡା ହେବାର ଚାନ୍ସେସ୍ ଅଛି। ସେଥିପାଇଁ ମୁଁ ସବୁଦିନ ରାତିରେ ଫ୍ରେଶ୍ ଦହି ବସାଏ, ସକାଳକୁ ତାକୁ 2 ଚାମଚ ଲେଖା ଖୁଆଏ। ଦହିଟା ଖରାପ ନୁହଁ ପିଲାଙ୍କ ପାଇଁ। ଦହିରେ ବହୁତ ସାରା ପରିମାଣରେ ଆମର କ୍ୟାଲସିୟମ୍ ରହୁଛି, ଯେଉଁଟା ଛୁଆଙ୍କ ପାଇଁ ନିଡ଼େଡ଼୍, ତାଙ୍କ ହାଡ଼ ଶକ୍ତ ହେବା ପାଇଁ। ବଟ୍ ସଠିକ୍ ୱେରେ ଯଦି ଦେଉଛନ୍ତି ଦେନ୍ ଭଲ। ମୁଁ ତ ରିୟାନ୍ସକୁ 7 ମନ୍ଥରୁ ହିଁ ନିଜେ ବନେଇକି ଦହି ଦେଉଛି, ତାକୁ କେବେ ବି ଥଣ୍ଡା କଫର ପ୍ରୋବ୍ଲେମ୍ ହେଇନି, ଯେହେତୁ ମୁଁ ଫ୍ରେଶ୍ କର୍ଡ଼ ଘରେ ବନେଇକି ଦେଉଛି। ଆପଣମାନେ ବି ଟ୍ରାଏ କରିପାରିବେ ଯଦି ଇଣ୍ଟରେଷ୍ଟେଡ଼୍ ଅଛନ୍ତି। ଆଉ ମୁଁ ମୋ ଡକ୍ଟରଙ୍କୁ ବି ପଚାରିଥିଲି, ଡକ୍ଟର କହିଥିଲେ କି ବହୁତ ଭଲ ଦହି ଦେଲେ ଛୁଆଙ୍କୁ, ବଟ୍ ଫ୍ରେଶ୍ ଦହି, ବାହାରର ପ୍ୟାକେଟ୍ ଦହି ଆଭଏଡ଼୍ କରିବା ପାଇଁ। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଏଠି ମୋର ଦହି ଫେଣ୍ଟି ଦେଲି ଟିକେ ଜିରା ଲଙ୍କା ଗୁଣ୍ଡ ଦେଇକି, ଧନିଆ ପତ୍ର ଦେଇକି, ଆଉ ଦହି ଯେଉଁ ପାଣିରେ ପକାଇଥିଲି ବରା ତାକୁ ଚିପୁଡ଼ିକି ତା ଦେହରେ ପକାଇଦେଲି। ଆଉ ଗୋଟେ ସ୍ପେଶାଲ୍ ଛୁଙ୍କ ଲଗେଇଦେଲି, ସୋରିଷ, ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କାରେ ତା ଦେହରେ ଗୋଟେ ଛୁଙ୍କ ଲଗେଇଦେଲି। ଏଇଠି ମୋର ଗୁଗୁନି, ଆଳୁଦମ, ଦହିବରା ସବୁକିଛି ରେଡ଼ି। ଅଲମୋଷ୍ଟ 9ଟା ରାତି ବାଜିଗଲାଣି। ଆଉ ଏଇଠି ନର୍ମାଲ୍ ବରା ମୁଁ କିଛିଟା ରଖିଛି।
କାଟିକି ପିଆଜ, ଧନିଆ ପତ୍ର ଏସବୁ ବି ରେଡ଼ି କରିଛି। ଦହିବରା ଦେଖୁଛନ୍ତି କେତେ ବଢ଼ିଆ ଦେଖାଯାଉଛି। ଓହୋ, ଏତିକି କାମ କଲା ପରେ ନା ଶୀତ ଦିନେ ବି ଝାଳ ବାହାରିଗଲା ପୁରା। ମୋର ଗୋଟେ ଅଭ୍ୟାସ, ଯଦି ମୁଁ କିଛି ଗୋଟେ ଘରେ ଭଲ ଆଇଟମ୍ ବନାଏ ନା, ତାକୁ ମୁଁ ଭଲସେ ସର୍ଭ କଲେ ନା ମୋତେ ଟିକେ ଖୁସି ଲାଗେ। ମୋତେ ଟିକେ ମାନେ ଗୋଟେ ଏବେ ଖାଲି ଭିଡ଼ିଓ ବନାଉଛି ବୋଲି ନାହିଁ, ମୁଁ ଯେବେ ବ୍ଲଗିଂ ବି ନ କରୁଥିଲି, ମୁଁ ଭଲ ଭଲ କିଛି ଗୋଟେ ବନେଇକି ଟ୍ରାଏ କଲେ ତାକୁ ବଢ଼ିଆ ସେ ଟିକେ ସର୍ଭ କରିବାକୁ ମୋତେ ଇଚ୍ଛା। ତ ତାକୁ ମୁଁ ଏଇଠି ସେରାମିକ୍ର ମୋର ଯେଉଁ ପଟ୍ ଥିଲା ହାଣ୍ଡି ଯାକ, ସେଇଥିରେ ଆଳୁଦମ, ଗୁଗୁନି, ଦହିବରା ଗୋଟେ କାଚ ବାଉଲରେ, ଆଉ ଏଇଠି କିଛି ଛଣା ସେଉ, ପିଆଜ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ଏଇଠି ମୁଁ କାଟିକି ରଖିଛି। ଆଉ ଗୋଟେ ଜିନିଷ ଆପଣ ଆଡ଼୍ କରିପାରିବେ, ସେ ଭାଇନା ବି ଆଡ଼୍ କରନ୍ତି ଆକ୍ଚୁଆଲି, ପୋଦିନା ପତ୍ର, ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ନା ସେ ବାଟିକି ଗୋଟେ ନେଇକି ଆସିଥାନ୍ତି ସାଙ୍ଗରେ। ତ ସେଇଥିରୁ ଗୋଟେ ଛୋଟ ଚାମଚ ସେଥିରେ ଆଡ଼୍, ସେଇଟାକୁ ଟିକେ ପାଣିଆ ପାଣିଆ କରିକି ସେଥିରୁ ଟିକେ ଆଡ଼୍ କରିଦିଅନ୍ତି ଦହିବରା ଦେଲା ବେଳକୁ। ତ ସେଇଟା ଏତେ ବଢ଼ିଆ ଲାଗେ, ରାଗୁଆ ରାଗୁଆ ଟିକେ ଲାଗୁଥିବ, ଧନିଆ ପତ୍ର ପୋଦିନା ପତ୍ରର ବାସ୍ନା ପୁରା ମାନେ ପାଟିରୁ, ମାନେ ବିଶ୍ୱାସ କରିବେନି, ମୁଁ ଏବେ ଭଏସ୍ ଓଭର୍ କରୁଛି, ମୋ ପାଟିରୁ ପୁରା ଲାଳ ପଡ଼ି ଆସିଲାଣି ଭାବିକି ସେ ଭାଇନାଙ୍କର ଦହିବରା। ଆଉ କେବେ ନସିବ ହେବ ଜଣା ନାହିଁ, କେବେ ଯାଇପାରିବି, କାହିଁକିନା ଛୁଆ ହେଇସାରିଲା ପୁଣି ଆଉ ଥରେ ଆମେ ବାହାଘର ପୂର୍ବରୁ, ବାହାଘର ପରେ ପରେ ନା, ବାହାଘରର ନେକ୍ସଟ ଇୟର୍ ବୋଧେ ଆମେ ଯେବେ ଓଡ଼ିଶା ଯାଇଥିଲୁ, କଟକରେ ଓହ୍ଲେଇକି ମୁଁ ହଜବେଣ୍ଡକୁ ବି ନେଇକି ଯାଇଥିଲି, ସେ ଭାଇନାଙ୍କର ଦହିବରା ଖୁଆଇଥିଲି, ତ ତାଙ୍କୁ ବି ବହୁତ ଭଲ ଲାଗିଥିଲା। ଜଣା ନାହିଁ କେବେ ଆଉ ପୁଣି ମୋର ଭାଗ୍ୟରେ ଥିବ କି ସେ ଭାଇନା ସେତେବେଳେ ବେପାର କରୁଥିବେ କି ନାହିଁ, ବଟ୍ ମୁଁ ବହୁତ ମିସ୍ କରୁଛି ସେ ଡେଜ୍କୁ। ଆଉ ମେମୋରି ପୁରା ତାଜା ହେଇଗଲା ଆଜି, ଆପଣମାନଙ୍କ ସହିତ ସେୟାର ବି କଲି, ବହୁତ ଖୁସି ଲାଗିଲା। ସର୍ଭ କରିଦେଲି ଏଇଠି ମୋର ନର୍ମାଲ୍ ବରା। ମୋତେ ଟିକେ ନର୍ମାଲ୍ ବରା ଆଜି ଖାଇବାର ଅଛି ମୋତେ, କାରଣ ଦହିବରାଟା ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ଜାଣି ଶୁଣିକି ବନାଏ। ଏକ ତ ମୋ ପାଖ ଆଖ ପଡ଼ୋଶୀମାନଙ୍କୁ ଦିଏ, ସେମାନେ ମରାଠୀ ହେଲେ ବି ତାଙ୍କୁ ଦହିବରା ବହୁତ ପସନ୍ଦ। ସେ ମୋତେ ସବୁବେଳେ କୁହନ୍ତି କି ଯେତେବେଳେ ବନେଇବ ମୋତେ ଆଣିକି ଦେବ। ମୁଁ 2-3 ଥର ବନେଇଛି, ନେଇକି ତାଙ୍କୁ ଦେଇଛି, ତାଙ୍କୁ ବହୁତ ପସନ୍ଦ। ଆଉ ତା ସହିତ ମୁଁ ସକାଳେ ରଖିକି ବି ବ୍ରେକଫାଷ୍ଟ ପାଇଁ ରଖେ, ହଜବେଣ୍ଡଙ୍କର ମୋର ସକାଳେ ଗୋଟେ ଗୋଟେ ପ୍ଲେଟ୍ ବ୍ରେକଫାଷ୍ଟ କରୁ, ସେଥିପାଇଁ ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ବନାଏ।
ଆପଣମାନଙ୍କ ସହିତ ଆଗରୁ ମୁଁ ବସିକି ବହୁତ ସମୟ କଥା ହୁଏ, ଆପଣମାନେ ମୋ କଥା ଶୁଣନ୍ତି, କମେଣ୍ଟର ରିପ୍ଲାଏ କରନ୍ତି, ମୁଁ କମେଣ୍ଟ ପଢ଼େ। ମୋତେ ଲାଗେ ଯେମିତି ମୋ ସାଥିରେ ଆପଣମାନେ ସମସ୍ତେ ଅଛନ୍ତି ଆଉ ମୋ ସାମ୍ନାରେ ଯେମିତି ସମସ୍ତେ ଅଛନ୍ତି ଆଉ ମୁଁ ମୋର ମନ କଥା ସେୟାର କରୁଛି। ବଟ୍ ଏବେ ସେଇ କଥାଟା ଟୋଟାଲି ହେଇପାରୁନି। ଆପଣମାନେ ବି ଆପଣଙ୍କ କାମରେ ମେ ବି ବ୍ୟସ୍ତ ହେଇଯାଉଛନ୍ତି ଆଉ କମେଣ୍ଟ ଦେଇପାରୁନାହାନ୍ତି। ମୁଁ ବି ମୋ କାମରେ ବ୍ୟସ୍ତ ଏତେ ରହୁଛି, କମେଣ୍ଟର ରିପ୍ଲାଏ ଦେଇପାରୁନି। ତ ସେଇ କନଭରସେସନଟାକୁ କେଉଁଠି ନା କେଉଁଠି ମୁଁ ମିସ୍ କରୁଛି ବହୁତ, ଆଉ ହୋପ୍ କରୁଛି କି ଜଲ୍ଦି ସେଇଟା ପୁଣି କଣ୍ଟିନ୍ୟୁ ହଉ। ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଟ୍ରାଏ କରିବି ଏବେ ସବୁ ବ୍ଲଗ୍ରେ ଆଗରୁ ଯେମିତି ଲାଷ୍ଟକୁ କମେଣ୍ଟ ଫ୍ଲାସ୍ କରୁଥିଲି ଆପଣମାନଙ୍କର ଆଉ କମେଣ୍ଟର ରିପ୍ଲାଏ ବି କରୁଥିଲି ଯେଉଁମାନେ, ତ ବ୍ଲଗ୍ରେ ମାନେ ଯଦି ବି ଏମିତି ବସିକି କଥା ନ ହେଇପାରେ, ଦେନ୍ କମେଣ୍ଟର ରିପ୍ଲାଏ ମୁଁ ଏମିତି ଭଏସ୍ ଓଭରରେ ବି କରିଦେବି, ବଟ୍ ଦେବି, କାହିଁକିନା ମୋତେ ଲାଗୁଛି ଆପଣମାନେ ମେ ବି ଭାବୁଛନ୍ତି ମୁଁ ବ୍ୟସ୍ତ ଅଛି, କମେଣ୍ଟର ରିପ୍ଲାଏ ଦେବିନି, ସେଥିପାଇଁ ବହୁତ ଜଣ କମେଣ୍ଟ କରୁନାହାନ୍ତି, ଯେଉଁଟାକି ମୋତେ ଲାଗୁଛି କି କେଉଁଠି ନା କେଉଁଠି ମୋ ସବସ୍କ୍ରାଇବର ଫ୍ୟାମିଲି ଆଉ ମୋର ଭିତରେ କନେକ୍ସନଟା ଲଷ୍ଟ ହେଉଛି। ତ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ମୁଁ ଏବେ ସ୍ପେଶାଲି ବସିଛି ଆପଣମାନଙ୍କ ସହିତ, ସୁପର ଏକ୍ସାଇଟେଡ୍ ଅଛି ସେୟାର କରିବା ପାଇଁ। ଆକ୍ଚୁଆଲି ସରି, ଆକ୍ଚୁଆଲି ରିୟାନ୍ସର ବର୍ଥଡେ ପାଇଁ ଯେଉଁ ମ୍ୟାଚିଂ କଲର୍ କୋଅର୍ଡିନେଟ୍ ଡ୍ରେସ୍ କିଣିବାରେ ଯେତିକି ପେଞ୍ଚୁ ହେଇଛି ନା, ବିଶ୍ୱାସ କରିବେନି, କହିବି ଆଗକୁ ଦେଖେଇ ଦେଖେଇ ଆପଣଙ୍କୁ। ପ୍ରଥମେ ତ ସପିଂ ଗୁଡ଼ାକ ଦେଖେଇ ଦେଉଛି।
ତ ଆମାଜନରେ ଚାଲିଛି ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍, ଯେଉଁଥିରେ କି ଆପଣଙ୍କୁ ଫ୍ୟାସନ୍ ଆଉ ବ୍ୟୁଟି ବ୍ରାଣ୍ଡରେ 50 to 80% off ମିଳିଯିବ। ଯାହା ବି ମୁଁ ବାଏ କରିଛି ଆମାଜନରୁ, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଆପଣ ବି ଯଦି ବାଏ କରିବେ, ଏଇ ସେଲ୍ରେ ଯାଇକି ବାଏ କରନ୍ତୁ, ବହୁତ ସାରା ପଇସା ବଞ୍ଚେଇ ପାରିବେ।
ବ୍ଲାଉଜ ଦେଖନ୍ତୁ, ମଗେଇଥିଲି ଇଣ୍ଡିଆ ବ୍ରାଣ୍ଡର। ବ୍ଲାଉଜଟା ବହୁତ ସୁନ୍ଦର, ପ୍ରିଟି ଅଛି, ମଷ୍ଟାର୍ଡ ୟେଲୋ କଲର୍ ଅଛି ଆଣ୍ଡ ବହୁତ ବଢ଼ିଆ ହେଇଛି। ଆକୁ ତ ମୁଁ ପିନ୍ଧୁନି, ବଟ୍ ମୁଁ ଆକୁ ରଖିଛି। କେଉଁ ଗୋଟେ ପ୍ଲେନ୍ ରେଡ୍ କଲର୍ ଶାଢ଼ୀ, ମୋ ପାଖରେ ଗୋଟେ ରେଡ୍ କଲର୍ ଶାଢ଼ୀ ଅଛି, ମାନେ ମିରର ବର୍ଡ଼ରର, ସେଇଟା କେବେ ପିନ୍ଧିନି। ସେଇଟା ସହିତ ଏଟାକୁ ପେୟାର କରିବି ବୋଲି ବାଏ କରିଛି। ବହୁତ ଭଲ କ୍ୱାଲିଟି ଅଛି ଆଣ୍ଡ ଇଣ୍ଡିଆ ବ୍ରାଣ୍ଡର ଜାଣିଥିବେ ଟିକେ ପ୍ରାଇସି ଥାଏ ପ୍ରଡକ୍ଟ, ବଟ୍ ଡିଜାଇନର ପିସ୍ ଯାକ ତ ଭଲ ଲାଗେ, କ୍ୱାଲିଟି ବି ବହୁତ ଅଛି, ବଢ଼ିଆ। ଆଉ ରହିଲା ମୁଁ ରିୟାନ୍ସର ବର୍ଥଡେ ପାଇଁ ଯେଉଁ ଶାଢ଼ୀ କିଣିବି କହୁଥିଲି, ଫାଇନାଲି ବହୁତ କଷ୍ଟରେ ଶାଢ଼ୀ ଗୋଟେ ଫାଇନାଲ୍ କଲି ମୁଁ। ଏଇଟା ଫାଇନାଲି ମୁଁ ଫାଇନାଲ୍ କରିଛି ରିୟାନ୍ସର ବର୍ଥଡେ ପାଇଁ। କହିଥିଲି ନା, ରିୟାନ୍ସର ଡ୍ରେସଟା ଏମିତି ଅଛି, ପୁରା ତ ମ୍ୟାଚ୍ ହେଉନି, ବଟ୍ ଅଲମୋଷ୍ଟ ମ୍ୟାଚିଂ। ଏତେ ମୁଁ ବାଏ କଲି ଶାଢ଼ୀ, କୋଉଟେ ହେଲେ ପୁରା ମ୍ୟାଚ୍ ହେଲାନି, କାହିଁକିନା ମେଟେରିଆଲ ଡିଫରେଣ୍ଟ ରହୁଛି, ତ ଶାଢ଼ୀ କୋଉଠୁ ମ୍ୟାଚ୍ ହେବ? ତ ଲାଷ୍ଟକୁ ମୁଁ ଆକୁ ହିଁ ରଖିଲି। ଅଲମୋଷ୍ଟ ମ୍ୟାଚ୍ ହେଉଛି ଆଣ୍ଡ ଭଲ ବି ଅଛି, ପାର୍ଟି ୱେର୍ ଟାଇପ୍ର, ଲାଇଟ୍ ୱେଟ୍ ଅଛି। ସ୍ପେଶାଲି ସେଦିନ ମୋତେ ପିନ୍ଧିକି ରିୟାନ୍ସକୁ ସମ୍ଭାଳିବାର ବି ଥିବ, ଏତେ ଲୋକଙ୍କୁ ବି ହ୍ୟାଣ୍ଡେଲ୍ କରିବାର ଥିବ, ତ ସେଇ ଅନୁସାରେ ଆକୁ ମୁଁ ବାଏ କରିଛି। ଦେଖନ୍ତୁ, ଏଇ ଶାଢ଼ୀଟା ଆକ୍ଚୁଆଲି ମିନ୍ତ୍ରାରୁ ମୁଁ ବାଏ କରିଛି, ବଟ୍ ୟାର ସେମ୍ ପିସ୍ ଆପଣଙ୍କୁ ଆମାଜନରେ ମିଳିଯିବ। ମାନେ ମଡେଲ ତ ଏଇଟା ହିଁ ସେମ୍ ପିନ୍ଧିଛି, ମୁଁ ବାଏ କରିନି, ମୁଁ ସେଥିପାଇଁ କହିପାରିବିନି। ବଟ୍ ସେମ୍ ଏଇ ଯେଉଁ ସେମ୍ଟା ମୁଁ ଆମାଜନରୁ ଦେଖିକି ଲିଙ୍କ୍ ଦେଇଦେବି, ନହେଲେ ମିନ୍ତ୍ରାର ବି ଲିଙ୍କ୍ ମୁଁ ଆପଣ ଯଦି ମାଗିବେ ମୁଁ ଦେଇଦେବି କମେଣ୍ଟ ସେକ୍ସନରେ। ଏଟାରେ ପୁରା ଗୋଟେ ଗୋଲ୍ଡେନର କାମ ହେଇଛି, ସିକ୍ୱେନ୍ସ ଟାଇପ୍ର କାମ ହେଇଛି, ପୁରା ନେଟ୍ର। ଆଉ ଆ ସହିତ ବ୍ଲାଉଜ୍ ପିସ୍ ବି ସେମ୍ ଏଇ କଲର୍ର ଆସିଛି। ବଟ୍ ମୁଁ ଆ ସହିତ ବ୍ଲାଉଜ୍ ପିସ୍ ଯେହେତୁ ରିୟାନ୍ସ ସହିତ ମୋତେ କୋଅର୍ଡ଼ିନେଟ୍ କରିବାର ଅଛି, କଲର୍ କୋଅର୍ଡ଼ିନେଟ୍, ସେଥିପାଇଁ ମୁଁ ଆର ବ୍ଲାଉଜ୍ ମାନେ ଏଇଟା ଯେହେତୁ ଗୋଟେ ମଷ୍ଟାର୍ଡ ୟେଲୋ କାଇଣ୍ଡ ଅଫ୍ ଶାଢ଼ୀ ଅଛି, ଦେଖନ୍ତୁ ଶାଢ଼ୀଟା ବହୁତ ସୁନ୍ଦର ହେଇଛି, କଲର୍ଟା ବି ବହୁତ ପ୍ରିଟି, ପିନ୍ଧିଲେ ବି ବହୁତ ଭଲ ଦେଖାଯିବ I Hope, ମାନେ ମୋତେ, ବାକି ଆପଣମାନେ କମେଣ୍ଟ କରିକି କହିବେ। ୟା ସହିତ ନା ମୁଁ ଯେହେତୁ ରିୟାନ୍ସର କ'ଣ କ'ଣ ସପିଂ କରିଛି ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି, ଏଇଟା ବହୁତ ଲମ୍ବା ହେଇଯିବ ନହେଲେ। ଆ ସହିତ ମଷ୍ଟାର୍ଡ ୟେଲୋ ସହିତ ଏଇଟା ହ୍ୱାଇଟ୍ କଲର୍ର ବ୍ଲାଉଜ୍ ମୁଁ ପିନ୍ଧିବି। ଏଇଟା ବି ପାର୍ଟି ୱେର୍ ବ୍ଲାଉଜ୍ଟା, ପୁରା ସିକ୍ୱେନ୍ସ କାମ ହେଇଛି, ପୁରା ବହୁତ ବଢ଼ିଆ ଅଛି, ବୋଟ୍ ନେକ୍ କାଇଣ୍ଡ ଅଫ୍ ଅଛି, ବ୍ୟାକ୍ରେ ତାର ହୁକ୍ ଅଛି, କ୍ୱାଲିଟି ବହୁତ ଭଲ ଅଛି, ପୁରା ସଫ୍ଟି ସଫ୍ଟି ଅଛି। ତ ୟା ସହିତ ମୁଁ ଆକୁ ପେୟାର କରିବି। ଯେହେତୁ ହ୍ୱାଇଟ୍ କଲର୍ର ପେୟାର କରୁଛି, ମୁଁ ଡିସାଇଡ଼୍ କଲି କି ମୁଁ ଜୁଏଲାରୀରେ ସବୁ ପର୍ଲର ଆଇଟମ୍ ପିନ୍ଧିବି। ତ ଆଉ ଗୋଟେ ହ୍ୱାଇଟ୍ କଲର୍ ବ୍ଲାଉଜ୍ ଆକ୍ଚୁଆଲି ମୁଁ ବାଏ କଲି, ଏଇଟା ଗୋଟେ କ୍ୱାଲିଟି ବହୁତ ଭଲ ଅଛି, ଦେଖନ୍ତୁ ଚିକନକାରୀର କଟନ୍ ମ୍ୟାଟେରିଆଲର ଏଇଟା। ବଟ୍ ଏଇଟାର ଗୋଟେ ଜିନିଷ ହାତ ଦେଇନି ଏଥିରେ, ସ୍ଲିଭଲେସ୍। ଆଉ ଏଇଠି ହେଇଥିଲେ ମୁଁ ସ୍ଲିଭଲେସ୍ ପିନ୍ଧି ଦେଇଥାନ୍ତି, କିଛି କଥା ନାହିଁ। ବଟ୍ ସେଇଟା ଯେହେତୁ ଶାଶୁଘର ଫଙ୍କସନ୍ଟା, ବହୁତ ଲୋକ ଆସିବେ, ତ ସ୍ଲିଭଲେସ୍ଟା ମୋତେ ଟିକେ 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 ପଛଘୁଞ୍ଚା ଦେଉଛି। ଦେଖିବା ଆକୁ ଫିଟିଂ କରିକି ଦେଖିବା ଲୁକ୍ କେମିତି ଆସୁଛି। ଯଦି ସେଇଟା ବେଶୀ ଭଲ ନ ଦେଖାଇକି ଏଇଟା ବେଶୀ ଦେଖାହେଲା, ତାହେଲେ ଏଇଟା ପିନ୍ଧିବି। ହ୍ୟାଣ୍ଡର ଦେଖିବା ଗୋଟେ କ'ଣ ଗୋଟେ ଯୁଗାଡ଼ କରିବା ଟେଲରକୁ ଓଡ଼ିଶା ଯାଇସାରିଲା ପରେ। ଆଉ ହଁ, ଶାଢ଼ୀଟା ଯେହେତୁ ନେଟ୍ ଅଛି, ମୁଁ ଆଜିକାଲି ପେଟିକୋଟ୍, ନର୍ମାଲ ପେଟିକୋଟ୍ ପିନ୍ଧିକି ମ୍ୟାନେଜ୍ କରିବା ମୁସ୍କିଲ। ତ ଆଜିକାଲି ବାହାରିଛି ନା ଏଇ ଯେଉଁ ସବୁ ଶାଢ଼ୀ ସେପୱେୟର, ତ ଏଇ ସେପୱେୟରଟା ଗୋଟେ ମଗେଇଛି ଆମାଜନରୁ, କ୍ୱାଲିଟି ବହୁତ ଭଲ ଅଛି। ଆଣ୍ଡ ସାଇଡ଼୍ରେ ଏମିତି କଟ୍ କଟ୍ ଅଛି, ଦେଖିପାରୁଥିବେ। ତ କଟ୍ରେ ଆପଣ କମ୍ଫର୍ଟେବୁଲ୍ ରହିବେ, ପୁରା ଷ୍ଟ୍ରେଚି ମ୍ୟାଟେରିଆଲର। ମୁଁ ତ କେବେ ଟ୍ରାଏ କରିନି, ଏଇଟା ଫାର୍ଷ୍ଟ ଟାଇମ୍, ବଟ୍ ଲାଗୁଛି କି କମ୍ଫର୍ଟେବୁଲ୍, କାହିଁକିନା ଏମିତି ଟାଇପ୍ର ସ୍କର୍ଟ ବି ଆମେ ପିନ୍ଧନ୍ତି, କମ୍ଫର୍ଟେବୁଲ୍ ରହନ୍ତି। ଆଉ ହଜବେଣ୍ଡଙ୍କର ବି ସାର୍ଟର ଗୋଟେ ବହୁତ ବଡ଼ ମାନେ କିଣି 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 ମ୍ୟାଚ୍ ହେଉନି, ମ୍ୟାଚ୍ ହେଉନି, ମ୍ୟାଚ୍ ହେଉନି, ଫାଇନାଲି ଗୋଟେ ସାର୍ଟ ମୋତେ ମିଳିଲା ଯେଉଁଟାକି ଅଲମୋଷ୍ଟ ମ୍ୟାଚିଂ। ଦେଖନ୍ତୁ, ପୁରା ତ ମ୍ୟାଚ୍ ହେଉନି, ଅଲମୋଷ୍ଟ ମ୍ୟାଚିଂ। ଆଉ ଏଇଟାରେ ବି କ'ଣ ହେଲା ଜାଣିଛନ୍ତି? ଏଇଠି ଗୋଟେ ଦାଗ ହେଇଛି, ଯେଉଁଟାକୁ ଏକ୍ସଚେଞ୍ଜ କରିବାକୁ ଗଲେ ଆର ସାଇଜ୍ ଆଭେଲେବୁଲ୍ ନାହିଁ, ଆଉଟ୍ ଅଫ୍ ଷ୍ଟକ୍ ଅଛି। ତ ଦେଖାଯାଉ ଇଏ କ'ଣ ହେଉଛି। ଏଇଟା ଏତେ କଲର୍ ମିଳିଛି, ତ ମୁଁ ଭାବିଲି ୟାକୁ ସଫା କଲେ ମେ ବି ସଫା ଛାଡ଼ିଯିବ। ଆଉ ଏକ୍ସଚେଞ୍ଜ ନ ଯଦି ଷ୍ଟକ୍ ନ ଆସିଲେ ଦେନ୍ ଏକ୍ସଚେଞ୍ଜ କରିବିନି, କାହିଁକିନା କଲର୍ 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 ଭାବି ଭାବି ନା ମୁଣ୍ଡ ଖରାପ ହେଇଗଲାଣି। ମୁଁ 3 ମାସ ପୂର୍ବରୁ ପ୍ଲାନ୍ କରିକି ବି ମାନେ ଆଜି ପର୍ଯ୍ୟନ୍ତ ଡିସାଇଡ଼୍ ହେଇପାରୁନି କ'ଣ ପିନ୍ଧିବି। ଯେହେତୁ ହ୍ୱାଇଟ୍ ଆଉ ୟେଲୋର କମ୍ବିନେସନ୍ ରଖିବି, ମୁଁ ଭାବିଲି ପର୍ଲର ହିଁ ଜୁଏଲାରୀ ଭଲ ଲାଗିବ। ତ ଏଇ ପର୍ଲର ବ୍ୟାଗ୍ଟା ବାଏ କରିଛି, ଦେଖନ୍ତୁ ବହୁତ ସୁନ୍ଦର ଅଛି ପର୍ଲର ବ୍ୟାଗ୍ଟା। ଆ ଦେହରେ ଫୋନ୍ଟେ କ'ଣ ମାନେ ହ୍ୟାଙ୍କି ଫ୍ୟାଙ୍କି ଗୋଟେ ରହିବ ଏମିତି, ଆଉ ଷ୍ଟାଇଲ୍ ପାଇଁ ନେଇଛି। ଆଉ ପର୍ଲର ନେକଲେସ୍, ପର୍ଲର ଗୋଟେ ହେୟାରର ଗୋଟେ ଝୁଡ଼ା ଟାଇପ୍ର ବନେଇକି ଲଗେଇବା ପାଇଁ, ସେ ଯାକ ସବୁ ମୁଁ ଆମାଜନରୁ ନେଇଛି। ଏଇଟା ପର୍ଲର ବ୍ୟାଙ୍ଗେଲ ନେଇଛି। ମୋ ପାଖରେ ପର୍ଲର ନେକଲେସ୍ ତ ରିଏଲ୍ ବାଲା ଅଛି, ମୁଁ ଭାବୁଛି ସେ ରିଏଲ୍ଟା ପିନ୍ଧିବି ନା ମୋ ପାଖରେ ଆଉ ଗୋଟେ ଦୁଇ ପ୍ରକାର ଅଛି, କେଉଁଟା ଗୋଟେ ମୁଁ ପିନ୍ଧିବି। ଏଇଟା ଗୋଟେ ଲାଷ୍ଟ ଇୟର୍ ଏଇ ଟାଇମ୍ରେ ମୁଁ ବାଏ କରିଥିଲି ଫଟୋ ସୁଟ୍ କରିବା ପାଇଁ, ଏଇଟା ଗୋଟେ ଅଛି। ଏଇଟା ସବୁ ଆମାଜନର, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣମାନଙ୍କୁ ମିଳିଯିବ। ଏଇଟା ଗୋଟେ ଚୋକର କାଇଣ୍ଡ ଅଫ୍ ଅଛି। ଆଉ ଇୟରିଂ ମୁଁ ବଡ଼ ବଡ଼ ସାଇଜ୍ର ମାନେ ପର୍ଲର ମୋ ପାଖରେ ଅଛି ଅରିଜିନାଲ୍ ବାଲା, ତ ସେଇଟା ହିଁ ନେବି। ଆଉ ହେୟାରର ମାନେ ଜୁଡ଼ାରେ ଲଗେଇବା ପାଇଁ ଏଇଟା ମୁଁ ପ୍ରେଗନେନ୍ସିରେ ହିଁ ଫଟୋ ସୁଟ୍ କରିବା ପାଇଁ ମଗେଇଥିଲି, ତ ଏଇଟା ହିଁ ୟୁଟିଲାଇଜ୍ ହେଇଯିବ ଲାଗୁଛି। ଆମାଜନରୁ ହିଁ ନେଇଥିଲି। ଏଇଟା ଦେଖନ୍ତୁ, ବେଶୀ କିଛି ହେଇନି, ବାସ୍ ଜୁଡ଼ା କରିକି ଏଇଟା ଲଗେଇଦେଲେ ବହୁତ ବଢ଼ିଆ ଦେଖାଯିବ, ବଟ୍ ବହୁତ ସୁନ୍ଦର ହେଇଛି। ସବୁର ଲିଙ୍କ୍ ପାଇଁ ଆପଣମାନେ ଡେସ୍କ୍ରିପସନ୍ ଚେକ୍ କରିନେବେ ୱାନ୍ସ। ଆଉ ଗୋଟେ ଦିନରେ ପିନ୍ଧିବା ପାଇଁ ହଜବେଣ୍ଡଙ୍କ ପାଇଁ ଗୋଟେ ମୁଁ କୁର୍ତ୍ତା ସାର୍ଟ କାଇଣ୍ଡ ଅଫ୍ ବାଏ କଲି। ଆକ୍ଚୁଆଲି ଦିନରେ ପିନ୍ଧିବା ପାଇଁ ବି ସେଥିରେ ଗୋଟେ ପଙ୍ଗା ହେଇଗଲା। ମୁଁ ଜଣେ ସେଲରଙ୍କ ପାଖରୁ ମଗେଇଥିଲି ସମ୍ବଲପୁରୀର ମାନେ ଯେଉଁ କୁହାଯାଏନି ପାଟଲି ଡିଜାଇନର ପାଟ ଶାଢ଼ୀ। ଫାଷ୍ଟ ତ ଗୋଟେ ମଗେଇଲି, ଏବେ ଯେଉଁ ଚାଲିନି ପାପା ସିଲ୍କର 2200 ସମଥିଙ୍ଗ ଦେଇକି ଗୋଟେ ଶାଢ଼ୀ ମଗେଇଲି, ସେଇଟା ଆସିକି ମୋ ପାଖରେ ପହଞ୍ଚିଲା ହିଁ ନାହିଁ। ସିଏ ପଇସା ରିଟର୍ନ କରିବେ କ'ଣ, ମୁଁ ଆଉ ଟିକେ ପଇସା ପକେଇକି ଗୋଟେ ପାଟ ଶାଢ଼ୀ ଆଣିବାକୁ ଟ୍ରାଏ କଲି, ସେ ଶାଢ଼ୀ ବି ମୋ ପାଖକୁ ଆସିକି ପହଞ୍ଚିଲାନି। ଲାଷ୍ଟକୁ ସେ ପୁରା ପଇସା ମୋତେ ରିଟର୍ନ କଲେ। ଆଉ ହଜବେଣ୍ଡଙ୍କ ପାଇଁ ଗୋଟେ କୁର୍ତ୍ତା ମ୍ୟାଚିଂ କରିକି ମଗେଇଥିଲି, ସେ ଆସିଲା, ବଟ୍ ସେଇଟା ଓଲ୍ଡ ଷ୍ଟକ୍ ମୋତେ ସେ ଭୁଲରେ ଦେଇ ଦେଇଛନ୍ତି କି କ'ଣ ହେଇଛି, ସେ ମାନେ ପିନ୍ଧିବା ଲାୟକ ନାହିଁ, ପୁରା କଲର୍ ଫଲର୍ ଉଡ଼ି ଯାଇଛି। ହଜବେଣ୍ଡ କହିଲେ ଏଇଟା ପିନ୍ଧିବା ଲାୟକ ନାହିଁ, ତାକୁ ପୁଣି ଆମେ ସିଫ୍ଟ କରିବୁ ନିଜ ହାତରୁ।
ମାନେ ତାଙ୍କ ଆଡ୍ରେସ୍କୁ ପୁଣି ସେଇଟା ରିଟର୍ନ କରିବୁ, କାହିଁକିନା ପିନ୍ଧି ତ ହେବନି, ବେକାର ୱେଷ୍ଟ ଅଫ୍ ମନି। ସେଥିପାଇଁ ପୁଣି ଆକୁ ଗୋଟେ ମଗେଇଲି ହଜବେଣ୍ଡଙ୍କ ପାଇଁ, ମୋ ପାଇଁ ଗୋଟେ ପୁଣି ଆଉ ଜଣଙ୍କ ପାଖରୁ ଗୋଟେ ଶାଢ଼ୀଟେ ବାଇ କଲି। ଏତିକି ସବୁ ପାଲା କରି କରି 3 ମାସ କେମିତି ବିତିଗଲା ମୁଁ ଜାଣିପାରିଲିନି ଟୋଟାଲି। ଏ ସବୁର ବାଇଙ୍ଗ ଲିଙ୍କ୍ ଆଜ୍ଞା ଡେସ୍କ୍ରିପସନ୍ ବକ୍ସରେ ଅଛି, ଚେକ୍ କରିନେବେ। ଆଉ ବ୍ଲଗ୍ଟା କେମିତି ଲାଗିଲା, ରେସିପି କେମିତି ଲାଗିଲା, କମେଣ୍ଟ କରିକି ଜଣେଇବାକୁ ଭୁଲିବେନି। ମୁଁ ରହିଲି, ସମସ୍ତଙ୍କୁ good night, take care, bye.